ନମସ୍କାର, ଇଣ୍ଡିଆ ପୋଷ୍ଟ ତରଫରୁ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିସାରିଛି। କ'ଣ ରହିଛି ଏହାର ସବୁକିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଟୋଟାଲ୍ ଅଲ୍ ଇଣ୍ଡିଆ ପଦବୀ 44,228ଟି ଆସିଛି, କିନ୍ତୁ ଏଥିରୁ ଓଡ଼ିଶାର 2477ଟି ରହିଛି। ଏଥିରେ କୌଣସି ବି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। କେବଳ ଦଶମ ମାର୍କକୁ ଦେଖି ନିଯୁକ୍ତି ମିଳିବ। ଯଦି ଆପଣ ଅଲଗା ଅଲଗା ଷ୍ଟେଟ୍ରେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଷ୍ଟେଟ୍ର ଭାଷା ଜାଣିବା ଦରକାର। ତେଣୁ ଭଲ ହେବ ଆପଣଙ୍କୁ କେବଳ ଓଡ଼ିଶାର ଫର୍ମ ପକାନ୍ତୁ। ଆପଣ ଯେପରିକି ଦେଖୁଥିବେ, ଓଡ଼ିଶାର ଅଲଗା ଅଲଗା ସ୍ଥାନରୁ, ଯେପରିକି କଟକ, ଭୁବନେଶ୍ୱର ଏବଂ ଭଦ୍ରକ ଭଳି ଅନେକ ସ୍ଥାନରୁ ପୋଷ୍ଟ ଅଫିସ୍ ପାଇଁ ନିଯୁକ୍ତି ଆସିଛି। ଓଡ଼ିଶାର ଆହୁରି ଅନେକ ସ୍ଥାନରୁ ବି ପୋଷ୍ଟ ଅଫିସ୍ ପାଇଁ ନିଯୁକ୍ତି ଆସିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଏହା ବିଷୟରେ ଜାଣିବା। ତେଣୁ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ତ ଏହି ଡିସେମ୍ବର ପୂର୍ବରୁ ଆପଣଙ୍କର ଜଏନିଂ ହୋଇଯିବ। ଏହି ବର୍ଷ ହିଁ ଏହାର ଭର୍ତ୍ତି ଶେଷ ହୋଇଯିବ ଏବଂ ବହୁତ ଜଲ୍ଦି ହୋଇଯିବ। ଏହି ଫର୍ମ ଆପଣ କେବେଠାରୁ ଭରିପାରିବେ? ଦେଖନ୍ତୁ, ଏବେଠାରୁ ହିଁ ଭରିପାରିବେ। ଏହି ଭିଡ଼ିଓ ଦେଖିସାରିବା ପରେ ଯାଇ ଆପଣ ଭରିପାରିବେ। ଏବଂ ସବୁଠାରୁ ବଡ଼ କଥା କି କେବଳ 4 ଘଣ୍ଟା ଏଥିରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣ ଯେମିତି ଜାଣିଛନ୍ତି ପୋଷ୍ଟମ୍ୟାନଙ୍କର କାମ କିପରି ହୋଇଥାଏ, ଡିଟୋ ସେଇଭଳି ଆପଣ ଏଠାରେ କାମ କରିବେ। ତେବେ ଏହି ଫର୍ମ କେବେଠାରୁ ଆସିଛି ଏବଂ ଆପଣ କେବେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ? ତ ଆପଣ ଦେଖିପାରୁଥିବେ, ଏହା 15/7/2024 ଠାରୁ 5/8/2024 ପର୍ଯ୍ୟନ୍ତ ରହିଛି। ଆପଣ ଏହା ଭିତରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଫର୍ମରେ କୌଣସି ବି ତ୍ରୁଟି ରହିଛି, ତ ଆପଣ 6/8/2024 ଠାରୁ 8/8/2024 ମଧ୍ୟରେ ସଠିକ୍ କରିପାରିବେ। ଏଠାରେ ଦେଖନ୍ତୁ, ପୋଷ୍ଟ କେଉଁ କେଉଁ ନାମରେ ଆସିଛି। ପ୍ରଥମରେ BPM, branch post master ଏବଂ ଦ୍ୱିତୀୟରେ ABPM, assistant branch post master ବା ଡାକ ସେବକ ଯାହାକୁ କୁହାଯାଏ। ଟୋଟାଲ 44,228ଟି ପଦବୀ ଆସିଛି। ଦେଖନ୍ତୁ, କେଉଁ ଷ୍ଟେଟ୍ରୁ କେତେ ଆସିଛି। ଏଠାରେ ଓଡ଼ିଶାରୁ 2477ଟି ପଦବୀ ଆସିଛି, ଯେଉଁଥିରେ ଜେନେରାଲଙ୍କ ପାଇଁ 1049ଟି ପଦବୀ ଏବଂ OBC ପାଇଁ 263ଟି ଏବଂ SSC ପାଇଁ 363ଟି ଏବଂ ST ପାଇଁ 507ଟି, EWS ପାଇଁ ଅଛି 234ଟି ଏବଂ ମୋଟ ସବୁ ମିଶିକରି ପାଖାପାଖି 2477ଟି ପଦବୀ ରହିଛି। ଦେଖନ୍ତୁ, ଆପଣଙ୍କର BPM branch post ମାଷ୍ଟରର ଦରମା ଆପଣଙ୍କୁ 12,000 ଠାରୁ 29,380 ପର୍ଯ୍ୟନ୍ତ ଟଙ୍କା ରହିବ ଏବଂ ABPM ବା ଡାକ ସେବକର ଦରମା 10,000ରୁ 24,470 ପର୍ଯ୍ୟନ୍ତ ରହିବ। ବୟସ ସୀମା ଦେଖନ୍ତୁ, ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯେପରିକି ଆପଣ ଜାଣିଛନ୍ତି, ଦଶମ ପାସ୍ ଏବଂ ଯଦି ଆପଣ ଦଶମରେ ଭଲ ନମ୍ବର ରଖିଛନ୍ତି, ଆପଣଙ୍କୁ କୌଣସି ବି କାମ ମିଳୁନାହିଁ, ତାହେଲେ ହିଁ ଏହା ଆପଣଙ୍କ ପାଇଁ ବଡ଼ ସୁଯୋଗ ଅଟେ। ଏବଂ ଯେଉଁମାନେ ଦଶମରେ କମ୍ ନମ୍ବର ରଖିଛନ୍ତି, ସେମାନେ ଏହାକୁ ପକାନ୍ତୁ ନାହିଁ। ବେକାରରେ କିଛି ବି ଲାଭ ମିଳିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।